ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ, ଘରେ ପଶି ଛୁରା ମାଡ଼ ହୋଇଥିବାର ଖବର ଆସିଛି। ଲୀଲାବତୀ ଡାକ୍ତରଖାନାରେ ଅଭିନେତା ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ରହିଛି। ତେବେ ତଥ୍ୟ ଅନୁସାରେ ଗତକାଲି ରାତି ପ୍ରାୟ 2:30 ବେଳେ ଏକ ଅଜଣା ବ୍ୟକ୍ତି ସୈଫଙ୍କ ବାନ୍ଦ୍ରାସ୍ଥିତ ଘରେ ପଶି ତାଙ୍କ ଘରର ଜଣେ ସହାୟିକାଙ୍କ ସହ ପାଟିତୁଣ୍ଡ କରିଥିଲେ। ଏହି ସମୟରେ ସୈଫ ଉକ୍ତ ବ୍ୟକ୍ତିଙ୍କୁ ଅଟକାଇବାରୁ ସେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ଆମେ ଦେଖୁଥିଲୁ ଯେତେବେଳେ ସଲମାନ ଖାନଙ୍କୁ ହତ୍ୟା ଧମକ ଦିଆଯାଉଥିଲା, ଏହାକୁ ନେଇ ଅନେକ ଖବର ଗଣମାଧ୍ୟମରେ ରହିଥିଲା। ଜଣେ ଅଭିନେତାଙ୍କ ଘରେ ପଶି ତାଙ୍କୁ ଏଭଳି ଛୁରାମାଡ଼ କରିବା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଖରାପ। ଆକ୍ଟର ମାନଙ୍କ ଉପରେ ଯୋଉ ପ୍ରକାର ଭାବରେ ଧମକପୂର୍ଣ୍ଣ ଚିଠି, ଧମକପୂର୍ଣ୍ଣ ମେସେଜ, ଧମକପୂର୍ଣ୍ଣ ଭାବରେ ତାକୁ ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଯୋଉ ପ୍ରକାର ଭାବରେ ହଉଛି, ପୋଲିସ ଏସବୁ ଦିଗରେ ଅଧିକ ସକ୍ରିୟ ହବା କଥା। ଜଣେ ଘରେ ପଶି ତାର ସିକ୍ୟୁରିଟି ହଉ କି ଅନ୍ୟାନ୍ୟକୁ ତାକୁ ମଧ୍ୟ ଛୁରାଘାତ କରିକି ସେ ଯଦି ଘରେ ପଶିବା, ତାହେଲେ ଆମେ ସାଧାରଣ ଲୋକଙ୍କ ପାଇଁ କେତେ ମାନେ ଅସୁବିଧା ୟା ଦ୍ୱାରା ହବ, ଏହା ସମସ୍ତ ଅନୁଧ୍ୟାନ କରିବାର ଅଛି। ସେ କଳାକାର ହେଇପାରେ, କିନ୍ତୁ ସାଧାରଣ ବ୍ୟକ୍ତି ଭାବରେ ସେ ତାଙ୍କ ପ୍ରତି ଯୋଉ ପ୍ରକାର ଭାବରେ ଏ ପ୍ରକାର ଭାବରେ ଯୋଉ ପ୍ରକାର ଭାବରେ ଧମକପୂର୍ଣ୍ଣ ଚିଠି ହଉ, ଧମକପୂର୍ଣ୍ଣ ମେସେଜ ହଉ, ଜୀବନରେ ମାରିଦେବା ପାଇଁ ଯୋଉ ପ୍ରକାର ନୂତନ ନୂଆ ସବୁ ଫନ୍ଦା ଯୋଉମାନେ ଉଗ୍ରବାଦୀ ମାନେ ଆଲୋଚନା ଆଉ କରି ତାଙ୍କୁ ବିରୁଦ୍ଧରେ କୁସ୍ୱରାଟନ କରୁଛନ୍ତି, ସେମାନଙ୍କ ଦିଗକୁ ମାନେ ପୋଲିସ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ତାଙ୍କ ଉପରେ ଅଙ୍କୁଶ ଲଗେଇବା ଦରକାର। ଖାମଖିଆଲି ଭାବରେ ଘଟଣାଟି ସେଇଦିନ ଘଟୁଛି, ଆମେ ସେଇଦିନ ହୋହାଲ୍ଲା କରୁଛେ, ତା ପରବର୍ତ୍ତୀ ସମୟରେ ତା ଉପରେ ଆଉ ଅଙ୍କୁଶ ନ ଲଗେଇବା ହେତୁ ସେମାନଙ୍କର ଉତ୍ପାତ ବହୁତ ବଢି ଚାଲୁଛି। ଏସବୁ ଦିଗ ପ୍ରତି ସରକାର ଆଉ ପୋଲିସ ବିଭାଗ ଯଦି ଯତ୍ନବାନ ନ ହୁଏ, ଅନେକ କଳାକାର ଏଇ ପ୍ରକାର ଧମକପୂର୍ଣ୍ଣ ମେସେଜ, ଧମକପୂର୍ଣ୍ଣ ଫୋନ କଲ୍ ପାଇ ସେ ନିଶ୍ଚିତ ଭାବେ ମର୍ମାହତ ହେବେ। ଗୋଟେ କଳାକାର ହଉ କି ସାଧାରଣ ବର୍ଗର ଲୋକ ହଉ।
ଶ୍ରୀଯୁକ୍ତ ହାଲି, ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ଅଭିନେତାମାନେ ଯେଉଁ ସ୍ଥାନରେ ବି ରୁହନ୍ତି, ଅଭିନେତ୍ରୀମାନେ ରୁହନ୍ତି, ସେମାନଙ୍କ ଘର ବାହାରେ ସବୁବେଳେ କିଛି ନା କିଛି ଭିଡ଼ ରହିଥାଏ, ଗଣମାଧ୍ୟମର ପ୍ରତିନିଧିମାନେ ରହିଥାନ୍ତି। ହୁଏତ ବିଳମ୍ବିତ ରାତିର ସମୟ ରହିଥିଲା, କିନ୍ତୁ ଘର ଭିତରେ ପଶିବା, ସହାୟିକାଙ୍କ ସହ ପାଟିତୁଣ୍ଡ କରିବା, ଏତେ ବଡ଼ ଜଣେ ନାଁକରା ଅଭିନେତାଙ୍କୁ 3ରୁ 4 ଥର ଛୁରା ମାଡ଼ କରିବା, ଏ ଘଟଣା ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି କରିବନି କି?
ଏଇଟା ନିଶ୍ଚିତ ଭାବେ ନିନ୍ଦନୀୟ। ଆଉ ଏଇଟା ବି ଗୋଟେ କଳାକାରକୁ ଗୋଟେ ଖରାପ ପ୍ରଭାବ ପଡିବ ତା ମାନସିକ ସ୍ତରରେ, ସେ ବହୁତ ଦ୍ୱନ୍ଦ୍ୱ ଭିତରେ ରହିବ ଯେ ଜୀବନ ପ୍ରତି ବିପଦ ଘଟଣାଟିକୁ ସିଏ ସବୁବେଳେ ଯେତେବେଳେ ସର୍ବଜନୀନ କରୁଛନ୍ତି, ପୋଲିସ କି ଇନଫର୍ମେସନ ଦଉଛନ୍ତି, ତା ସତ୍ତ୍ୱେ ବି ଗୋଟେ ଲୋକାରଣ୍ୟରେ ଆଉ ସିକ୍ୟୁରିଟି ଥାଇ ମଧ୍ୟ ଯଦି ଲୋକ ଘରେ ପ୍ରବେଶ କରିପାରୁଛନ୍ତି, ଯୋଉ ପ୍ରକାର ଯୋଜନାବଦ୍ଧ ଭାବରେ ସେ ପଶୁଛନ୍ତି, ସେସବୁ ଜିନିଷକୁ କଟକଣା ଆମେ ନ କଲେ, ପୋଲିସ ଯଦି ତାକୁ ଖାମଖିଆଲି ଭାବେ ନଉଥିବ, ଆମର ଯେମିତି ଅତୀତରେ ପୁଷ୍ପା 2ରେ ମଧ୍ୟ ଯୋଉ ପ୍ରକାର ଘଟଣା ଘଟି, ଗୋଟେ ମବ୍ ମାଧ୍ୟମରେ ଯୋଉ ଲୋକଟି ଜୀବନଟି ଚାଲିଗଲା, ସେଇ ହିସାବରେ ତାକୁ ଯୋଉ ପ୍ରକାର ଦଣ୍ଡିତ କରାଗଲା, ଗୋଟେ କଳାକାରକୁ ମଧ୍ୟ ନିଜର ଭୁଲ ପାଇଁ ତାକୁ ଦଣ୍ଡିତ କରାଯାଉଛି। କିନ୍ତୁ ଗୋଟେ କଳାକାରକୁ ଜୀବନ ପ୍ରତି ବିପଦ ଆସିଲେ ତା ପ୍ରତି ଯୋଉ ପ୍ରକାର କଠୋର ମନୋଭାବ ପୋଲିସକୁ ନବା କଥା, ସେ ଦିଗରେ ମଧ୍ୟ ପୋଲିସର ଯତ୍ନବାନ ନେବାର ଅଛି।
ନିହାତି ଭାବରେ ଦିଗରେ ମଧ୍ୟ ପୋଲିସ ବେଶ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି। ସାର୍, ଅନ୍ୟପଟେ ଯାହା ତଥ୍ୟ ଆସୁଛି ଯେ ସହାୟିକାଙ୍କ ସହିତ ପାଟିତୁଣ୍ଡ ଚାଲିଥିଲା ଯେଉଁ ସମୟରେ ସୈଫ ଆସି ପହଞ୍ଚିଥିଲେ, ହୁଏତ କାରଣ ଅନ୍ୟ କିଛି ରହିଥାଇପାରେ, ସିଧାସଳଖ ସୈଫଙ୍କ ଉପରେ ଆକ୍ରମଣ କରିବାକୁ ଆସିନଥାଇ ପାରନ୍ତି, ଇଏ ଗୋଟିଏ ଦିଗକୁ ନେଇ ମଧ୍ୟ ଆପଣ ଚିନ୍ତା କରୁଛନ୍ତି କି?
ହଁ, ନିଶ୍ଚିତ ଭାବେ। ସେ ମୋ କହିବା କଥା, ଅନେକ ଲୋକ ଖୋଜି ବୁଲନ୍ତି ସେଟ୍, ମାନେ ଯେତେବେଳେ ଫିଲ୍ମ ସୁଟିଂ ହୁଏ ସେ ସମୟରେ ଗୋଟେ ମୌକା ଥାଏ ବିଭିନ୍ନ ଲୋକଙ୍କ ସହିତ ଭେଟିବାର, ଗୋଟେ ଫ୍ୟାନ ଫଲୋଅର୍ସ କହିକି ତାଙ୍କ ସହିତ ଯୋଗାଯୋଗ କରିବାର ଗୋଟେ ମାଧ୍ୟମ ଥାଏ।
ଆଉ ସେଠି ଯଦି ସିକ୍ୟୁରିଟିର କଟକଣାଟା ଯଦି ଷ୍ଟ୍ରେନ୍ଥେନ୍ ନ ହବ, ତାହେଲେ ଏମାନେ ଅକ୍ଳେଶରେ ଗୋଟେ କଳାକାରଙ୍କ ଜୀବନ ପ୍ରତି ବିପଦ ଆସିବା ସ୍ୱାଭାବିକ। ତେଣୁକରି ସେସବୁ ଜିନିଷ ପ୍ରତି ବିଷୟରେ କଠୋର ମନୋଭାବ ନେବା ଦରକାର। କାରଣ ପ୍ରତି ବେଳେ କଳାକାରମାନଙ୍କ ପ୍ରତି ଧମକପୂର୍ଣ୍ଣ ଚିଠି, ଧମକପୂର୍ଣ୍ଣ ମେସେଜ ଯୋଉ ଆସୁଛି, ସେଇଟା ନିଶ୍ଚିତ ଭାବେ ଗୋଟେ କଳାକାରଙ୍କ ମାନସିକ ସ୍ତରରେ ବହୁତ ଦ୍ୱନ୍ଦ୍ୱରେ ସେ ଥିବ। ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ ଗୋଟେ ନିରାପତ୍ତା ଆଉ ସାମାଜିକ ଦାୟିତ୍ୱବୋଧତା ଭିତରେ କାର୍ଯ୍ୟ କରୁଛି। ତେଣୁକରି ସେମାନଙ୍କୁ ଟିକେ ଶୃଙ୍ଖଳିତ ମନୋଭାବ ନେଇକି ଯଦି ଆମେ ତାଙ୍କୁ ନ ରଖିବା, ଗୋଟେ ଭଲ କଳାକାର ଜୀବନ ପ୍ରତି ବିପଦ ଦର୍ଶାଇ ସେ ନିଶ୍ଚିତ ଭାବରେ ଅନ୍ୟତ୍ର କୁ ସ୍ଥାନାନ୍ତରିତ ହବ। କାରଣ ଭଲ କଳାକାର ମାନଙ୍କ ପ୍ରତି ଗୋଟେ ସମବେଦନା, ସହନଶୀଳତା ରହିବା ଉଚିତ। ଆଉ କଳା ସେଥିପାଇଁ ପୋଲିସ କର୍ତ୍ତୃପକ୍ଷର ଗୁରୁତ୍ୱ ଅଧିକ ରହୁଛି।
ସାର୍, ଏଭଳି ଘଟଣା ମାୟାନଗରୀରେ ବଲିଉଡ ସେଲିବ୍ରିଟିଙ୍କ ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏମାନେ କେତେ ଦୂର ସୁରକ୍ଷିତ ରହିବେ। ଆମେ ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ଚିଠିର କଥାକୁ ନେଇ ଆଲୋଚନା କରୁଛେ, ଆମେ ଶାହରୁଖ ଖାନଙ୍କୁ ମିଳିଥିବା ଧମକକୁ ନେଇ ମଧ୍ୟ ଅନେକ ବାର ଆଲୋଚନା କରିଛେ, ଆଉ ଏବେ ସୈଫ ଅଲି ଖାନଙ୍କୁ ଆକ୍ରମଣ ହିଁ ହେଇଛି। ତ ଏମାନଙ୍କ ସୁରକ୍ଷା ମାୟାନଗରୀରେ ଢିଲା ପଡୁଛି, ଏକଥା ମଧ୍ୟ କୁହାଯାଇପାରେ କି?
ସୁରକ୍ଷା ନିଶ୍ଚିତ ଭାବେ ଢିଲା ଥିବା ଯୋଗୁଁ ତ ଏତେ ବଡ ଘଟଣାଟା ଘଟିଲା। ମାନେ ଗୋଟେ ଲୋକକୁ ଜୀବନରେ ମାରିଦେବା ପାଇଁ ଯୋଉମାନେ ଯୋଜନାବଦ୍ଧ ଉପାୟ କରୁଛନ୍ତି, ସେମାନେ ଯେ ନାନା ଉପାୟ ଖୋଜୁଛନ୍ତି ତାହା ମଧ୍ୟ ବିଚାରଯୋଗ୍ୟ ହେବା ଉଚିତ। ପୋଲିସ ଏସବୁ ଦିଗ ପ୍ରତି ଅଧିକ ସଚେତନ ଆଉ ଅଧିକ ଯତ୍ନଶୀଳ ହେଲେ ନିଶ୍ଚିତ ଭାବେ ଏଇ ଯୋଉମାନେ ବିଭ୍ରାନ୍ତିକର ମେସେଜ, ବିଭ୍ରାନ୍ତିକର କାର୍ଯ୍ୟ କରିକି ଡନ୍ ମାନେ କରୁଛନ୍ତି, ସେମାନଙ୍କ ଉପରେ ଅଙ୍କୁଶ ଲାଗିପାରନ୍ତା। ସେମାନଙ୍କୁ କଠୋର ଶାସ୍ତି ଦେବାର ବ୍ୟବସ୍ଥା ରହିବା ଦରକାର। ଆଉ ଯାହା ହେଲେ ଯେ ସେମାନେ ଗୋଟେ କଳାକାର ଜୀବନ ଯଦି ଚାଲିଯାଏ, ତାହେଲେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ବହୁତ ମର୍ମାହତ ହେବେ। ଏସବୁ ଦିଗ ପ୍ରତି ଅଧିକ ଯତ୍ନବାନ ଆଉ ଯତ୍ନଶୀଳ ନହେଲେ ଆମେ ଗୋଟେ ଭଲ ଗୋଟେ କଳାକାରକୁ ବଞ୍ଚେଇ ରଖିବା ପାଇଁ ଯୋଉ ରାହା ଖୋଜୁଛେ, ବଞ୍ଚେଇବା ପାଇଁ ଯୋଉ ପ୍ରକାର ଯୋଜନାବଦ୍ଧ ଉପାୟ କରୁଛେ, ତାହା ନିଷ୍କ୍ରିୟ ହେଇଯିବ। ଭବିଷ୍ୟତରେ ଅନ୍ୟ କଳାକାର ମାନେ ମଧ୍ୟ ଏହି ପ୍ରକାର ଧମକପୂର୍ଣ୍ଣ ମାଧ୍ୟମରେ, ଧମକପୂର୍ଣ୍ଣ କାର୍ଯ୍ୟରେ ନିଜେ ସଂକୁଚିତ ଆଉ ଭୟଭୀତ ହେଇ ଘରେ ରହିବା ସାର ହବ।
କିନ୍ତୁ ସାର୍, ବିଗତ ଦିନମାନଙ୍କରେ ସୈଫ ଅଲି ଖାନଙ୍କୁ ନେଇ ଆମେ ସେଇଭଳି କୌଣସି ବିବାଦ ଦେଖିବାକୁ ପାଇନୁ ଯେଉଁ କାରଣବଶତଃ ଇଏ ଘଟଣା ଘଟିଥାଇପାରେ ବୋଲି ଆମେ କହିବୁ।
ନିଶ୍ଚୟ, ମାନେ ଘଟଣା ଯାହା ବି ଘଟୁ, ସେସବୁ ଦିଗ ପ୍ରତି ଯଥେଷ୍ଟ ଆମେ ସଚେତନ ହବା ଦରକାର। ଏସବୁ ଦିଗରେ ଯୋଉ ଅଛନ୍ତି ଆମର ଯୋଉ କ୍ରାଇମ ବ୍ରାଞ୍ଚ ହଉ କି ଯୋଉମାନେ ପୋଲିସ ଫ୍ୟାନ ଅଛନ୍ତି, ସେମାନଙ୍କର ବିଭିନ୍ନ ଦିଗର ଲୋକ ଅଛନ୍ତି। ଆମେ ଯଦି ସେମାନଙ୍କଠୁ କୌଣସି ଖବର ଜାଣିପାରିଲେ ନାହିଁ କି ଏସବୁ ଜିନିଷ ଘଟଣା ଘଟିବ ବୋଲି, ତା ପୂର୍ବରୁ ତାଙ୍କୁ ଯୋଉ ପ୍ରକାର ଧମକ ସବୁ ଦିଆଯାଉଛି, ସେସବୁ ଦିଗ ପ୍ରତି ଆମେ ଯଦି ଅତି ଲାଇଟ ସେକ୍ରେ ନବା, ତାହେଲେ ନିଶ୍ଚିତ ଭାବେ ସେମାନଙ୍କୁ ଏଇସବୁ ପ୍ରକାର ଯୋଜନା କରିବାରେ ଆହୁରି କ୍ଷମତା ପ୍ରୟୋଗ କରିବେ। ତେଣୁକରି ଆମକୁ ପ୍ରତିଟି ଛୋଟ ଘଟଣାକୁ ନେଇକି ମଧ୍ୟ ଆମେ ସିରିୟସ ହବା ଦରକାର। ଆଉ ପୋଲିସ ଏ ଦିଗରେ ଯଥେଷ୍ଟ ଦାୟିତ୍ୱର ସହିତ କାର୍ଯ୍ୟ କରିବା ଦରକାର। କେବଳ ଯେ ତାଙ୍କର ପ୍ରାଇଭେଟ ସିକ୍ୟୁରିଟି ଗୁଡ଼ିକ ଅଧିକ ସକ୍ରିୟ ନୁହନ୍ତି, ତାଠୁ ଅଧିକ ସକ୍ରିୟ ହଉଛନ୍ତି ଏମାନେ ଯୋଉମାନେ ଉଗ୍ର କାମ କରୁଛନ୍ତି, ଉଗ୍ର ପନ୍ଥା ଅବଲମ୍ବନ କରୁଛନ୍ତି।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସାର୍ ଯେ ଯେତେବେଳେ ଏମାନେ ଘରୁ ବାହାରକୁ ବାହାରନ୍ତି, ଏମାନଙ୍କ ଚାରି ପାଖରେ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ରହିଥାଏ, ତ ଏମାନେ ଯେଉଁ ଘରେ ରହୁଛନ୍ତି ସେ ଘର ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥାରେ ରହିଥାଏ, ସିସିଟିଭି ଲାଗିଥାଏ, ସିକ୍ୟୁରିଟି ଗାର୍ଡ ରହିଥାନ୍ତି, ତା ସତ୍ତ୍ୱେ ବି ଇଏ ଦୁର୍ବୃତ୍ତ ଭିତରକୁ ପଶିଲା କେମିତି?
ସେଇ ତ ମାନେ ଘଟଣା ହଉଛି, ଯଦି ଟିକେ ଲାକୁନା ରୁହେ, ଯୋଉଠି ବି ରୁହେ, ସମସ୍ତେ ସବୁବେଳେ ଯୋଉମାନେ କ୍ରିମିନାଲ କାମ କରନ୍ତି, ସେମାନେ ସବୁବେଳେ ସବୁ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥାନ୍ତି। ଯୋଉଠି ଗୋଟେ ଲାକୁନା ରୁହେ, ସେଇ ଲାକୁନାକୁ ଆୟୁଧ କରିକି ସେମାନେ ସେ ଲୋକଙ୍କ ପାଖରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟ ହାସଲ ପାଇଁ ସବୁ ପ୍ରକାର ଯୋଜନାବଦ୍ଧ ଉପାୟ କରିଥାନ୍ତି, ଯୋଉଟା କି ଏଇ କ୍ଷେତ୍ରରେ ସେଇଆ ହିଁ ହେଇଛି। ପୋଲିସ କେମିତି ଜାଣିପାରିଲେ ନାହିଁ? ତାଙ୍କର ସେ ଯୋଉମାନେ ଇଣ୍ଟେଲିଜେନ୍ସ ବ୍ୟୁରୋ ଏସବୁ ଜିନିଷ କେମିତି ଜାଣିପାରୁନାହିଁ? ଗୋଟେ ସୋସାଇଟି ଭିତରେ ରହିଲେ ଆମେ ଯଦି ପରସ୍ପର ପରସ୍ପର ଭିତରେ ଏଇ ପ୍ରକାର ବିଷୋଦଗାର କରି ଆଉ ତାଙ୍କ ବିରୁଦ୍ଧରେ ଗୋଟେ କଳାକାରଙ୍କ ଜୀବନ ପ୍ରତି ଆମେ ଯଦି ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରୁଥିବା, ତାହେଲେ ଏସବୁ ଦିଗ ପ୍ରତି ପୋଲିସର ଅଧିକ ମାତ୍ରାରେ ସଚେତନ ହବାର ଆବଶ୍ୟକତା ଅଛି। କାରଣ ପୋଲିସ ଯଦି ସଚେତନ ନ ହୁଏ ଆଉ ଏଇଟାକୁ ଗୋଟେ ଘଟଣାର ଯୋଉ ଘଟଣା ଘଟୁଛି ସେଇଦିନ କେବଳ ଗୁରୁତ୍ୱ ଦେଇ ତା ପରବର୍ତ୍ତୀ ସମୟରେ ନୀରବ ଦ୍ରଷ୍ଟା ସାଜେ, ତାହେଲେ ନିଶ୍ଚିତ ଭାବେ ଏ କଳାକାରଙ୍କ ଜୀବନ ପ୍ରତି ବିପଦ ଆସିବ।
ନିହାତି ଭାବରେ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଯେଉଁ କଥା ଆପଣ କହୁଛନ୍ତି ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଏ ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ରହିଥିବା ସତ୍ତ୍ୱେ କାହିଁକି ଏଭଳି ଘଟଣା ଘଟିଲା, ଘରେ କେମିତି ଇଏ ଦୁର୍ବୃତ୍ତ ପଶିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆପଣଙ୍କର ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଇଏ ଘଟଣା କାହିଁକି ଘଟିଲା ଏବଂ ଏହା ପଛରେ କେଉଁମାନେ ରହିଥାଇ ପାରନ୍ତି। ଗୋଟିଏ ପଟେ ସୈଫ ଅଲି ଖାନଙ୍କ ଭିଜୁଆଲ ଏବଂ ଅନ୍ୟପଟେ ତାଙ୍କ ଘରେ ବା ବାନ୍ଦ୍ରାସ୍ଥିତ ଯେଉଁ ଘରେ ଇଏ ଘଟଣା ଘଟିଛି ପୋଲିସ ପହଞ୍ଚିଛନ୍ତି ଏବଂ ସେଠାରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ତାର ମଧ୍ୟ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.